ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ ସାମନ୍ତରା ଗ୍ରାମରେ ଏକ ନିଛାଟିଆ ପରିତ୍ୟକ୍ତ ଘରେ ଚାଲୁଥିଲା ନକଲି ସିମେଣ୍ଟ କାରବାର। ଏହାର ମାଷ୍ଟର ମାଇଣ୍ଡ ଥିଲା ସେହି ଗ୍ରାମର ଦିଲୀପ ରାୟ। ନଷ୍ଟ ହୋଇଯାଇଥିବା ତଥା ବିଣ୍ଡା ହୋଇଯାଇଥିବା ସିମେଣ୍ଟ ବସ୍ତାକୁ ସଂଗ୍ରହ କରାଯାଇ ଏଠାକୁ ଅଣାଯାଇ ପରେ ଏହାକୁ ଗୁଣ୍ଡ କରାଯାଇ ନୂତନ ଅଲ୍ଟ୍ରାଟେକ୍ ସିମେଣ୍ଟ ବସ୍ତାରେ ପ୍ୟାକିଂ କରି ବଜାରକୁ ଛଡ଼ାଯାଉଥିଲା। ଏହି କାରବାର ସମ୍ପର୍କରେ ଚୌଦ୍ୱାର ପୋଲିସ ଖବର ପାଇ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଉକ୍ତ ସ୍ଥାନରେ ଚଢ଼ଉ କରିଥିଲେ। ପରେ କଟକ ଜୋନ୍ 1 SP Amarendra Panda ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଚଢ଼ଉ ସମୟରେ 100ରୁ ଉର୍ଦ୍ଧ୍ୱ ପ୍ୟାକିଂ ହୋଇଥିବା ଅଲ୍ଟ୍ରାଟେକ୍ ସିମେଣ୍ଟ ବସ୍ତା ଜବତ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ବିଣ୍ଡା ବସ୍ତା ସିମେଣ୍ଟ ଜବତ କରାଯାଇଛି। କାରବାରରେ ସମ୍ପୃକ୍ତ ଥିବା ଦିଲୀପ ରାୟଙ୍କୁ ଗିରଫ କରିବା ସହ ଘଟଣାରେ ଅନ୍ୟମାନଙ୍କର ସମ୍ପୃକ୍ତ ନେଇ ତଦନ୍ତ ଚଳାଇଛି ଚୌଦ୍ୱାର ପୋଲିସ। Bureau report, Times Utkal.